ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ଏକ ସାଇବର ସୁରକ୍ଷା ଅଭିଯାନ ଗାଡ଼ି ବୁଲୁଛି। ଜନସାଧାରଣମାନଙ୍କୁ ସାଇବର କ୍ରାଇମ୍ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଟିଟିଲାଗଡ଼ରେ ଏହି ସଚେତନ ଗାଡ଼ି ପହଞ୍ଚି ଶୁକ୍ରବାର ଦିନ ଡିଏଭି ମହାବିଦ୍ୟାଳୟ ହିନ୍ଦୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲା। ଶନିବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ଟିଟିଲାଗଡ଼ ଥାନାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମହାରାଜ ସାଗରର ଗୋପବନ୍ଧୁ ପାର୍କ ନିକଟରେ ପହଞ୍ଚିଥିଲା। ଏହି ଅବସରରେ ସିଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସମସ୍ତ ଅତିଥିଙ୍କୁ ନିମନ୍ତ୍ରଣ କରି ମଞ୍ଚ ଉପରକୁ ଡାକିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀରର ଅତିରିକ୍ତ ଏସ୍ପି ସୁରେଶ ନାୟକ, ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଟିଟିଲାଗଡ଼ ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାମଞ୍ଜରୀ ଜାଲ ମଞ୍ଚାସୀନ ହେବା ପରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଉପସ୍ଥିତ ସମସ୍ତେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉପସ୍ଥିତ ଅତିଥିମାନେ ସାଇବର ସୁରକ୍ଷା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସାଇବର ସୁରକ୍ଷା ଉପରେ କରାଯାଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହାପରେ ଡାନ୍ସିଂ ଷ୍ଟାର ଏକାଡେମୀ ପକ୍ଷରୁ ଜଗନ୍ନାଥଙ୍କ ଆହେ ନୀଳ ଶୈଳ ଭଜନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାଇବର ସୁରକ୍ଷା ଉପରେ ଏକ ନାଟକ ମଧ୍ୟ ପରିବେଷଣ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଟିଟିଲାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଟିଟିଲାଗଡ଼ ପୌର ପରିଷଦର ୱାର୍ଡ ମେମ୍ବର, ବରିଷ୍ଠ ନାଗରିକ, ସମାଜସେବୀ, ବୁଦ୍ଧିଜୀବୀ, ଯୁବପିଢ଼ି, ଟିଟିଲାଗଡ଼ ନାଗରିକ ମଞ୍ଚ, ଟିଟିଲାଗଡ଼ ବଣିକ ସଂଘ, ଜେସିଆଇ, ଲାୟନ୍ସ କ୍ଲବ, ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମହିଳାମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଆମର ଟିଟିଲାଗଡ଼ରେ ଆମର ସାଇବର କ୍ରାଇମ୍ ଆୱାରନେସ୍ ପ୍ରୋଗ୍ରାମ ଉପରେ ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଛି, ସାଇବର ସେଫ୍ଟି ପ୍ରୋଗ୍ରାମ। ଏଇଥିରେ ଆମେ ବିଭିନ୍ନ ଗୀତିନାଟ୍ୟରେ ଅର ସ୍ଲୋଗାନରେ କି କେଉଁ ଡିବେଟ୍ କମ୍ପିଟିସନ୍ କରିକି, ଡ୍ରଇଂ କମ୍ପିଟିସନ୍ ଦ୍ୱାରା ଲୋକମାନଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିଛୁ ଯେ ସାଇବର କ୍ରାଇମ୍ ଧୀରେ ଧୀରେ ବଢ଼ୁଛି ଏବଂ ସାଇବର କ୍ରାଇମ୍ରୁ କେମିତି ବଞ୍ଚିତ ହେବେ। ଏଇଥିରେ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି 1930, ଏଇଥିରେ ଆମେ ସମସ୍ତଙ୍କୁ ଯଦି କିଛି ବି ମିସ୍ହାପ୍ ହେଉଛି ତାଙ୍କ ସହ ଇମିଡ଼ିଏଟଲି କଲ୍ କରିବା ପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଏଇଟା ଯାହା ବି ଆମେ ଆମର ଗୋଟେ ଛୋଟ ପ୍ରୟାସ ଥିଲା, ଏଇଥିରୁ ଆମେ ସାଇବର କ୍ରାଇମ୍କୁ କେତେକାଂଶରେ ରୋକିବା ପାଇଁ ସଫଳ ହେଇପାରିବୁ। ଧନ୍ୟବାଦ।